ବ୍ୟାଙ୍କ ମନମାନିକୁ ଆରବିଆଇଙ୍କ ଛାଟ। ଶେଷରେ ଜମାକାରୀଙ୍କ ଦୁଃଖ ବୁଝିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣିକି ଜମାକାରୀଙ୍କ ଉପରେ ଜୁଲୁମ କରିପାରିବେ ନାହିଁ ବ୍ୟାଙ୍କ। ସ୍ପଷ୍ଟ ଅର୍ଥରେ କହିବାକୁ ଗଲେ ବ୍ୟାଙ୍କଗୁଡ଼ିକ ଦ୍ୱାରା ଜବରଦସ୍ତି ବୀମା ଏବଂ ୟୁଏଲ୍ଆଇପି ଏବଂ ମ୍ୟୁଚୁଆଲ ଫଣ୍ଡ ଭଳି ତୃତୀୟ ପକ୍ଷ ଆର୍ଥିକ ଉତ୍ପାଦ ବିକ୍ରିକୁ ରୋକିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ବର୍ଷ ଜାନୁଆରୀ 1ରୁ ଏ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ଆରବିଆଇ ଯୋଜନା କରିଛି। ବ୍ୟାଙ୍କମାନଙ୍କ ପାଇଁ ଆରବିଆଇର ଏକ 5 ଗ୍ରାଉଣ୍ଡ ରୁଲ୍ ପ୍ରଚଳନ କରାଯିବ। ବ୍ୟାଙ୍କଗୁଡ଼ିକ କୌଣସି ଋଣ କିମ୍ବା ଲକର ଆଲଟମେଣ୍ଟ ମଞ୍ଜୁର କରିବା ପାଇଁ ଅଦରକାରୀ ବୀମା ପଲିସି କିଣିବାକୁ ବାଧ୍ୟ କରିପାରିବେ ନାହିଁ। ଗ୍ରାହକଙ୍କ ବୟସ, ଆୟ କିମ୍ବା ରିସ୍କ ପ୍ରୋଫାଇଲ୍ ସହିତ ମେଳ ଖାଉନଥିବା ଉତ୍ପାଦ ବିକ୍ରି କରିବା ଏବଂ ମିଥ୍ୟା ସୂଚନା ଦେବା କିମ୍ବା ପ୍ରଡକ୍ଟର ରିସ୍କ ବିଷୟରେ ଗ୍ରାହକଙ୍କୁ ଅନ୍ଧାରରେ ରଖିବା, ଗ୍ରାହକଙ୍କ ସ୍ପଷ୍ଟ ସହମତି ବିନା ଅନ୍ୟ କୌଣସି ପ୍ରଡକ୍ଟକୁ ଜବରଦସ୍ତି ଯୋଡ଼ିବା ଭଳି ଅଭିଯୋଗକୁ ମିସ୍ ସେଲିଂ ଭାବରେ ବିଚାର କରାଯିବ ବୋଲି କୁହାଯାଇଛି। ଏହା ସହିତ ଭୁଲ ପ୍ରମାଣିତ ହେଲେ ଉତ୍ତରଦାୟୀ ହେବେ ବୋଲି କୁହାଯାଇଛି ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କଗୁଡ଼ିକୁ ପ୍ରତ୍ୟେକ ପ୍ରଡକ୍ଟ ବିକ୍ରି ପାଇଁ ଗ୍ରାହକଙ୍କର ସ୍ପଷ୍ଟ ଭାବରେ ମତାମତ ନେବାକୁ ହେବ। ବ୍ୟାଙ୍କିଂ ଆପ୍ ଏବଂ ୱେବସାଇଟ୍ରେ ଡିଫଲ୍ଟ ଭାବରେ ନୋ ଅପସନ୍ ରହିବ। ଗ୍ରାହକ ନିଜେ ଓଟିପି ମାଧ୍ୟମରେ କିମ୍ବା ଡିଜିଟାଲ କନଫର୍ମେସନ୍ ମାଧ୍ୟମରେ ହିଁ ସିଲେକ୍ଟ କଲେ ହିଁ ପ୍ରଡକ୍ଟ ବିକ୍ରି କରାଯାଇପାରିବ। ସେପରି ଡିଜିଟାଲ ଆପ୍ ଗୁଡ଼ିକରେ ଗ୍ରାହକଙ୍କୁ ଭ୍ରମିତ କରୁଥିବା ଟ୍ରିକ୍ ଉପରେ ରୋକ ଲଗାଯାଇଛି। ଯଦି କୌଣସି ବ୍ୟାଙ୍କ ମିସ୍ ସେଲିଂ କରିଥିବା ପ୍ରମାଣିତ ହୁଅନ୍ତି, ତେବେ ବ୍ୟାଙ୍କ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ 100% ପ୍ରିମିୟମ କିମ୍ବା ଫିସ୍ ଫେରସ୍ତ କରିବାକୁ ବାଧ୍ୟ ହେବେ। ଏହା ସହିତ ଗ୍ରାହକଙ୍କ ଆର୍ଥିକ କ୍ଷତି ପାଇଁ କ୍ଷତିପୂରଣ ମଧ୍ୟ ଦେବାକୁ ପଡ଼ିବ ବ୍ୟାଙ୍କକୁ। ପୂର୍ବରୁ ଋଣ ମଞ୍ଜୁର ବେଳେ ବୀମା କିଣିବାକୁ ବାଧ୍ୟ କରୁଥିଲେ କିଛି ବ୍ୟାଙ୍କ। ପୂର୍ବରୁ ଯେ କେହି ଋଣ ନେଇଛନ୍ତି, ତାଙ୍କ ପାଇଁ ଏକ ବ୍ୟାଙ୍କର ପାର୍ଟନର କମ୍ପାନୀରୁ ବୀମା କିଣିବାକୁ ଋଣ ଗ୍ରହୀତାଙ୍କୁ ବାଧ୍ୟ କରାଯାଉଥିଲା। ବ୍ୟାଙ୍କ କର୍ମଚାରୀ ସାଜି କିଛି ଅଜଣା ଏଜେଣ୍ଟମାନେ ଉତ୍ପାଦ ବିକ୍ରି କରୁଥିଲେ। ଏଣୁ ଏବେ ପ୍ରତି 7 ଦିନରେ ବ୍ୟାଙ୍କକୁ ନିଜର ଏଜେଣ୍ଟ ତାଲିକା ସାର୍ବଜନୀନ କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବ୍ୟାଙ୍କ କର୍ତ୍ତୃପକ୍ଷ ବୀମା କିଣିବାକୁ ବାଧ୍ୟ କଲେ କ'ଣ କରିବେ ସେ ସମ୍ପର୍କରେ ଜାଣନ୍ତୁ। ଯଦି ବ୍ୟାଙ୍କ ଆପଣଙ୍କୁ କୌଣସି ଅଦରକାରୀ ପ୍ରଡକ୍ଟ ଯେପରିକି ବୀମା କିମ୍ବା ମ୍ୟୁଚୁଆଲ ଫଣ୍ଡ ଜବରଦସ୍ତି ବିକ୍ରି କରନ୍ତି କିମ୍ବା ଋଣ ଦେବା ପାଇଁ ବାଧ୍ୟ କରୁଛି, ତେବେ ଏହା ଏଭଳି ଅଭିଯୋଗ ଆଣିପାରିବେ। ବ୍ୟାଙ୍କକୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ 30 ଦିନ ସମୟ ଦିଆଯିବ। ଯଦି ବ୍ୟାଙ୍କ 30 ଦିନ ମଧ୍ୟରେ କୌଣସି ଉତ୍ତର ନ ରଖନ୍ତି କିମ୍ବା ବ୍ୟାଙ୍କର ଉତ୍ତରରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ସିଧାସଳଖ ଆରବିଆଇ ନିକଟରେ ଅଭିଯୋଗ ଦାଖଲ କରିପାରିବେ।